ଜୁହାର, ବରଗଡ଼ ଟିଭିକି ସ୍ୱାଗତ। କିଛି ଦିନ ଆଗରୁ ଫୋନ୍ ଆସିଥିଲା, ଗାଁକେ ଜଲ୍ଦି ଆସ୍ମି ବୋଲି କହିଥିଲା। ଏ କଥା ଜାନିକରି ଘର ଲୋକ ବି ବହୁତ ଖୁସି ଥିଲେ। ମା ତାର୍ ପୁଅ ଆସବାର୍ ବାଟକେ ଟାକି ରହିଥିଲା। କେଡ଼େ ଆଶା କରିଥିଲା ତାର୍ ପୁଅ ଘରକେ ଆସ୍ବା ଆଉ ତାର୍ ପୁଅକେ ଜଲ୍ଦି ବିହା କରବା, ଘରକେ ନୂଆ ବହଟେ ଆନବା। ହେଲେ କିଏ ଜାନିଥିଲା, ସବୁ ଆଶା ଆଶାରେ ରହିଗଲା। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲାର ଅତାବିରା ଥାନା ଅମଲିପାଲି ଗାଁର ଗଡ଼ତିଆ ଟିକରାର ସ୍ୱର୍ଗତ ବୈଶାଖୁ ଭୁଏକର ସାନ ପୁଅ ଯଦୁମଣି ଭୁଏକର କଥା। ଯଦୁମଣି ଗଲା 4 ବଛର ହେବା ବିଏସ୍ଏଫ୍ରେ ଯୋଗ ଦେଇକରି ଜମ୍ମୁ ରାଜ୍ୟରେ କାମ କରୁଥିଲେ। ସବୁ ଠିକ୍ଠାକ୍ ଥିବାର ବେଲକେ କେନ୍ସି ଗୋଟେ କାରଣରୁ ଯଦୁମଣିକେ ସେନି ଆର୍ମି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆର୍ ଯଦୁମଣିଙ୍କର ଘରର ଲୋକକୁ ଖବର ଦିଆଯାଇଥିଲା। ଯଦୁମଣିର ବଡ଼ ଦାଦା ଘନଶ୍ୟାମ ଆର୍ ତାକର ଭେନେଇ ଗୁରୁ ଭୁଇ ଜମ୍ମୁର ହସ୍ପିଟାଲକେ ପହଞ୍ଚିଥିଲେ ଆର୍ ସେନ ଚିକିତ୍ସିତ ଅବସ୍ଥାରେ ତାଙ୍କର ଜୀବନ ସରିଯାଇଥିଲା। ଆର୍ ଇ ଖବର ପାଇଲା ପରେ ଗାଁ ଅମଲିପାଲିର ସାଙ୍ଗେ ବରଗଡ଼ ଜିଲ୍ଲାରେ ଦୁଃଖର ମନେ ସବକରିର ମନ ଫାଟି ପଡ଼ିଥିଲା। ଆଜକା ନୂଆ ଦିଲ୍ଲୀରୁ ଭୁବନେଶ୍ୱର ହେଇକରି ତାକର ମଲା ଶରୀରକେ ପହଲା ଅତାବିରା ଆଣିଥିଲେ। ଅତାବିରାରେ ତାହାକୁ ସମ୍ମାନ ଦେଲା ପରେ ଅତାବିରା ପୁଲିସ, ବରଗଡ଼ ପୁଲିସ ଆର୍ ବରଗଡ଼ ପ୍ରଶାସନିକ ଅଧିକାରୀମାନେ ତାକର ମଲା ଶରୀରକେ ତାକର ଜନମ ମାଏଟ୍ ଅମଲିପାଲିକେ ଆଣିଥିଲେ। ସଭେ ଟାକିଥିଲେ ଯବାନ ଯଦୁମଣିକେ ଦେଖବାର୍ ଲାଗି। ସାରା ଗାଁ କନ୍ଦା ବୋବାତେ ଫାଟି ପଡ଼ୁଥିଲା। ସେନ ସଭେ ଶେଷ ଦର୍ଶନ କରିଥିଲେ। ସମକ୍ରିର ମୁହଁନୁ ଶୁଭୁଥିଲା, "ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ।" ଆଜ୍ ଇ ବୀର ମାଟିର ଗୁଟେ ସୁଯୋଗ୍ୟ ପୁଅ ଭାରତ ମାତାର କୁଲେ ସବୁଦିନ ଲାଗି ଶୋଇ ପଡ଼ଲା। ଗାଁରେ ସମକରି ସାଙ୍ଗେ ମିଶୁଥିବାର, ସମକୁ ସାହାଯ୍ୟ କରୁଥିବାର ଗାଁର ଯବାନ ଯଦୁମଣିଙ୍କର ଆକସ୍ମିକ ମୃତ୍ୟୁକେ ସାଙ୍ଗସାଥି କେହି ବିଶ୍ୱାସ କରି ନାଇଁ ପାରବାର ବେଲକେ ଶହୀଦ ଯବାନର ମୃତ୍ୟୁ ଗାଁକେ ଦୁଃଖ ସାଗରରେ ଭସେଇ ଦେଇଛି। ବରଗଡ଼ ଟିଭି ତରଫରୁ ଶହୀଦ ଯବାନକେ ଆମର କୋଟି କୋଟି ଜୁହାର ଆର୍ ମା ସମଲେଇ ତାଙ୍କର ଆତ୍ମାକେ ଶାନ୍ତି ଦେଉ। ବୀର ଯବାନ ଅମର ରହେ, ଶହୀଦ ଯଦୁମଣି ଭୋଇ ଅମର ରହେ, ଭାରତ ମାତା କି ଜୟ। ଜୟ ଯବାନ, ଜୟ କିଷାନ।